ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ରୋକାଲ ଓ ଲର୍କା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସ୍ୱୟଂସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ନେଇ ମିଶନ ଶକ୍ତି ରୋକାଲ ମାର୍କେଟ କମ୍ପ୍ଲେକ୍ସଠାରେ ଋଣ ନେବା ଓ ଦେବା ଉପରେ ଏକ ସଚେତନତା ସଭା ଆୟୋଜନ କରାଯାଇଛି। ଏଥିରେ ଡିପିଏମ୍ ଟିମନ ବାରା, ମିଶନ ଶକ୍ତିର ବିପିସି ରାଜେଶ କୁମାର ସାହୁ, ବିଏଲ୍ଏଫ୍ ଇସି ଲିପ୍ସା ବାଗ, ସହଯୋଗୀ ଅର୍ଚ୍ଚନା ମିଶ୍ର ବାବୁ, ରୋକାଲ ଏମ୍ବିକେ ଇନ୍ଦିରା ବାଗ, ଲର୍କା ଏମ୍ବିକେ ଜାନକୀ ମାଳି, କରଙ୍ଗାମାଲ ବ୍ୟାଙ୍କ ମିତ୍ର ସବିତା ବାଗ, ରୋକାଲ ଜିପିଏଲ୍ଏଫ୍ ସଭାନେତ୍ରୀ ଲୋଚନୀ ସଲମା ଓ ସମ୍ପାଦିକା ପୂର୍ଣ୍ଣମ ଦୁର୍ଗା, ଲର୍କା ଜିପିଏଲ୍ ଏଫ୍ ସଭାନେତ୍ରୀ ବବିତା ସିଂ ଓ ସମ୍ପାଦିକା ପ୍ରତିମା ନିଆଲ ଉପସ୍ଥିତ ଥିଲେ। ସମସ୍ତ ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ରମାନେ ସମଗ୍ର କାର୍ଯ୍ୟକ୍ରମ ସଫଳ ହେବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି। 14ଟି ସ୍ୱୟଂସହାୟିକା ଗୋଷ୍ଠୀକୁ ଋଣ ପ୍ରଦାନ କରାଯାଇଛି ଏବଂ ସଭା ମଧ୍ୟରେ ସମସ୍ତ ଏଚ୍ଏସ୍ଜିଙ୍କୁ ସଚେତନ କରାଯାଇ 0% ସୁଧ ହାରରେ ଋଣ ନେବା, ସ୍ୱାବଲମ୍ବୀ ହେବାକୁ କହିଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ। କଟ୍ ନୂଆପଡ଼ା ଜିଲ୍ଲା ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ସହିତ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।